କ'ଣ ହେଲା? ତମେ କାହିଁକି କାନ୍ଦୁଛ?
ମୁଁ ତାକୁ ଭେଟ କରିବାକୁ ଚାହୁଁଛି, ଯାହାର ଜନ୍ମଦିନ ସେଇ ଘରେ ପାଳନ ହଉଛି।
ରୋହିତ, ଚାଲ ଚାଲ, ଯାଇକି କେକ୍ କାଟ।
ହଁ, କାଟ କାଟ। ଏ ଏ, ର ର ର ର, କାହାକୁ ଭିତରକୁ ଆଣି ପଳେଇ ଆଇଲୁ? କିଏ ଇଏ ଝିଅ?
ଏଇ ଝିଅ ସାନ ବାବୁଙ୍କୁ ଦେଖା ହବ।
କିଏ ତମେ?
ମୋର ତମକୁ କିଛି କହିବାର ଅଛି।
ମତେ?
ହଁ, ତମକୁ କିଛି କହିବାର ଅଛି।
ହଁ, କୁହ।
ମୁଁ ଆଉ
ରୋହିତ ମୋ ଭଣଜା।
ନକ୍ଷତ୍ର ବିଦ୍ୟା ସହ ମୁଁ ତୁମକୁ ସେ ଘରକୁ ପଠେଇଲି, ଯୋଉଠି ଆଜିକେ 12 ବର୍ଷ ପୂର୍ବରୁ ତମ ପ୍ରେମୀ ନାଗାର୍ଜୁନର ପୁନର୍ଜନ୍ମ ହେଇସାରିଛି।
ଯଦି ମହାଦେବଙ୍କର ଏୟା ଇଚ୍ଛା, ତେବେ ମୁଁ ବିଧିର ବିଧାନ ସହିତ ବି ଲଢ଼ିବି ଆଉ ଜାଣିବାକୁ ଚେଷ୍ଟା କରିବି ଯେ ସେ ଦୁଇ ବାଳକଙ୍କ ମଧ୍ୟରୁ ମୋର ନାଗାର୍ଜୁନ କିଏ। ନାଗାର୍ଜୁନ।
ହଁ ଶିବାନୀ, ମୁଁ। ତୁମେ ତୁମ ପାଖକୁ କାହିଁକି ଆସିବାକୁ ଦଉନ?
କାରଣ ଏବେ ଆମର ମିଳନ ପାଇଁ ସମୟ ଅଛି।
ନାଇଁ, ମୁଁ ଏବେ ଆଉ ଅପେକ୍ଷା କରିପାରିବିନି।
ନାଗାର୍ଜୁନ, ଏତେ ଅସ୍ଥିର ତୁମେ?
କାହିଁକି? ତମକୁ ହଉନି କି କିଛି?
ସେ ଏବେ ଆମର ମିଳନ ପାଇଁ ଅଳ୍ପ ସମୟ ବାକି ଅଛି।
ମୁଁ ଏବେ ଆଉ ଅପେକ୍ଷା କରିପାରିବିନି।
କଥା ଖାଲି ଅପେକ୍ଷାର ନୁହଁ, କଥା ହେଉଛି ଆଜି ରାତିର ଚନ୍ଦ୍ରର ଆଲୋକରେ ଯେବେ ତମେ ଗାଧେଇ ସାରି ମହାଦେବଙ୍କୁ ପୂଜା କରିବ, ସେବେ ତମେ ନାଗଲୋକର ରାଜା ହେଇଯିବ। ଆଉ ଯୋଉ ମଣି ଅଛି ନା, ତାହା କେବଳ ଆଉ କେବଳ ତମର ହେଇଯିବ। ଆଉ ମଣି ସହିତ ଯେତିକି ବି ଶକ୍ତି ଅଛି ସେଟା ତମକୁ ମିଳିଯିବ। ଏତେ ବର୍ଷ ଧରି ତମେ ଏଇଥିପାଇଁ ଅପେକ୍ଷା କରିଛ ନା? ଆଉ ଆଜି ସେଇ ମୁହୂର୍ତ୍ତ ଆସିଯାଇଛି। ଏ ଦୁନିଆରେ ଯାହା ବି ଜିନିଷ ତମର ହବ, ଆଜି ରାତିରେ ତାହା ତମକୁ ମିଳିଯିବ।
ଆଜି ଆମର ବି ମିଶିବାର ସମୟ ଆସିଯାଇଛି। ତୁମେ ବନିବ ମୋ ମହାରାଣୀ, ଏଇ ନାଗଲୋକର ମହାରାଣୀ।
ପୂଜା ପାଇଁ ଦୁଦୁରା ଫୁଲ ନବାର ଅଛି। ସେଇ ରାତିରେ ନାଗାର୍ଜୁନ ଆଉ ମୋର ମିଳନର ରାତି ଥିଲା ନା ମହାଦେବ? ତାଙ୍କୁ ସେ ସବୁ କିଛି ମିଳିବାର ଥିଲା ଯାହା କେବଳ ତାଙ୍କର ଥିଲା। ଆମ ମିଳନର ରାତିକୁ ବିଚ୍ଛେଦର ରାତି କାହିଁକି କରିଦେଲ ମହାଦେବ, କାହିଁକି? ଏ ତ ନାଗାର୍ଜୁନଙ୍କର ଚିତ୍କାର। ନାଗାର୍ଜୁନ, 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 ତମ ସହିତ ଏହା କିଏ କଲା? ନାଗାର୍ଜୁନ, କୁହ। ନାଗାର୍ଜୁନ, ମୁଁ ତମର କିଛି ବି ହବାକୁ ଦେବିନି। ନାଗାର୍ଜୁନ, ଆଖି ଖୋଲ। ହଁ, କୁହ, ମୁଁ ଶୁଣୁଛି।
ଶିବ।
କିଏ, କିଏ? କୁହ ନାଗାର୍ଜୁନ, କୁହ। ନାଗାର୍ଜୁନ! ନାଗାର୍ଜୁନ! ସେ ରାତିରେ ମୋର ଆଉ ନାଗାର୍ଜୁନଙ୍କର ମିଳନ ହବାର ଥିଲା, କିନ୍ତୁ ବିଚ୍ଛେଦ ନୁହଁ। ଆମର ଅସମ୍ପୂର୍ଣ୍ଣ ପ୍ରେମ କାହାଣୀକୁ ପୂରା କରିବା ପାଇଁ ମୋ ନାଗାର୍ଜୁନ ପୁଣି ଥରେ ଜନ୍ମ ନେଇଛନ୍ତି। କିନ୍ତୁ ଏଥରକ ମୁଁ କୌଣସି ବି ଭୁଲ କରିବି ନାହିଁ। ମୁଁ କିଛି ନା କିଛି କରି ଏହା ନିଶ୍ଚୟ ଜାଣିବି ଯେ ସେ ଦୁଇ ବାଳକଙ୍କ ମଧ୍ୟରୁ ମୋ ନାଗାର୍ଜୁନ କିଏ। ଆଉ ତାପରେ ତାଙ୍କ ଆଖି ଦେଖିକି ତାଙ୍କ ପ୍ରକୃତ ହତ୍ୟାକାରୀକୁ ମୁଁ ଖୋଜିବି। ଆଉ ତାପରେ ମହାଦେବ, ଆଉ ତାପରେ ଯାହା ବି ହବ ତାହା ପୁରା ଦୁନିଆ ଦେଖିବ। ରୋହିତ ଶୋଇଛନ୍ତି। ଏବେ ମୁଁ ତାଙ୍କ ପାଦ ତଳ ଦେଖିକି ଏହା ଜାଣିପାରିବି କି ଇଏ ମୋର ନାଗାର୍ଜୁନ କି ନୁହେଁ। ହର ହର ମହାଦେବ, ମତେ କ୍ଷମା କରିଦିଅନ୍ତୁ ମହାଦେବ, ମୋର ଆସିବାରେ ଡେରି ହେଇଗଲା। ଜୟ ଭୋଳାନାଥ। ନାଗାର୍ଜୁନ, ମୁଁ ଆସିଯାଇଛି। ତମ ଏଇ ପାଦ ତଳେ ଚିହ୍ନ କଣ?
ଏଇ ଚିହ୍ନ ଆମ ପରିବାରର ଚିହ୍ନ ଶିବାନୀ। ନାଗଲୋକର ପ୍ରତ୍ୟେକ ସଦସ୍ୟଙ୍କ ପାଦରେ ଏଇ ଚିହ୍ନ ଦେଖିବାକୁ ମିଳିବ। ଏଇ ଚିହ୍ନ ଆମକୁ ଅଲଗା ପରିଚୟ ଦେଇଥାଏ ଆଉ ଆମ ନିଜ ଲୋକଙ୍କୁ ଚିହ୍ନିବା ପାଇଁ ଆମକୁ ସାହାଯ୍ୟ କରେ।
ଯଦି ଇଏ ମୋର ନାଗାର୍ଜୁନ, ତେବେ ତାଙ୍କ ପାଦ ତଳେ ନିଶ୍ଚିତ ଭାବରେ ସେ ଚିହ୍ନ ଥିବ। ଇଏ ତ ମୋଜା ପିନ୍ଧିଛନ୍ତି।
ମମ୍, ତମେ ସେଠି ଦେଖିଦେଲ ନା ସକ୍ସ ପିନ୍ଧିଛି ମୁଁ। ଛୋଟବେଳୁ ତ ମୁଁ ସବୁ ରାତିରେ ସକ୍ସ ପିନ୍ଧିକି ଶୋଉଛି। ସମସ୍ତେ ମତେ ଚିଡ଼ାନ୍ତି ଏଇ dialogue. Thanks to you mom. Good morning.
Good morning.
Mom, ଆଜି ବ୍ରେକଫାଷ୍ଟରେ କ'ଣ ଅଛି?
ସେଇ ତୋ ମନପସନ୍ଦ ଖାଇବା।
ଜାଣିଛ ମନ ପସନ୍ଦର, କିନ୍ତୁ କ'ଣ?
ଏବେ ସବୁକିଛି ତୁ ଏଇଠି ପଚାରିଦେବୁ କି? କିଛି ସରପ୍ରାଇଜ ପାଇଁ ତ ଛାଡ଼ିଦେ। ହଁ, ଚଲ।
ମମ୍।
ଗୋଟେ କାମ କର, ଜଲ୍ଦି ଯା, ଜଲ୍ଦି ଗାଧେଇବୁ ଯା, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଯା।
ଯାଉଛି।
ବଞ୍ଚିଗଲି, ଆଜି ତ ପୁରା ଫସି ଯାଇଥାନ୍ତି। ଆରେ ରୋହିତ, ଉଠି ଯା ନା ବାବା, ଉଠି ଯା। ଆଜି ମୋ ପୁଅ ଉଠିଗଲା, ନିଜେ ନିଜେ ଉଠିଗଲା, ଆଉ ଟିକେ ରେଡି ବି ହେଇଗଲାଣି। ତୁ ବଡ ପିଲା ହେଇଗଲୁଣି ନା ଏବେ? ହୁଁ, ତୋ ମାର ତତେ ଆଉ କିଛି ଦରକାର ନାହିଁ ଏବେ। କିନ୍ତୁ ରୋହିତ, ଏତେ ଜଲ୍ଦି ବଡ ହନି ମୋ ବାବା, ମତେ ତୋ ପିଲାଦିନକୁ ଆହୁରି ଏନ୍ଜୟ କରିବାର ଅଛି। ହୁଁ, ଠିକ ଅଛି ନା? ଓ ଗେହ୍ଲା ଧନ, ଚାଲ ତଳକୁ ଚାଲ। ବାପା ତତେ ନା ୱେଟ୍ କରିଛନ୍ତି, କହୁଥିଲେ କିଛି ସିକ୍ରେଟ କହିବି, ଚାଲ।
ମମ୍, ମୁଁ ଆସୁଛି।
ପୁରା ତ ରେଡି ହେଇସାରିଲୁଣି, ଆଉ କଣ ପାଇଁ ୱେଟ୍ କରୁଛୁ? ଚାଲ ଆସେ।
ମମ୍, ମୁଁ ଆସୁଛି।
ଆରେ ଚାଲ।
ମମ୍।
ହେ ମହାଦେବ, ଏବେ ମୁଁ କଣ କରିବି? ଯଦି ରୋହିତ ବି ତଳକୁ ଆସିଯିବେ ତାହେଲେ? ତିନୋଟି ଚେୟାର ଖାଲି ଅଛି। ଏବେ ତିନୋଟି ଚେୟାର ମଧ୍ୟରୁ ରୋହିତଙ୍କର ଚେୟାର କୋଉଟା, ଏହା ମତେ କେମିତି ଜଣାପଡ଼ିବ?
ଆହା, ହଁ, ଆଉ ଟିକେ ଦିଅ, ଆଉ ଟିକେ।
ବସ୍। ରୋହିତ, ବସ୍ ବାବା।
କଣ ଭାଇ, କାଲି ତୋର ବର୍ଥଡେ ଥିଲା, ସେଥିପାଇଁ ତତେ ଚେୟାରରେ ବସିବାକୁ ପରମିଶନ ଦେଲି। ଏବେ ବର୍ଥଡେ ତ ସରିଗଲା, offer B please leave my chair alone.
ବସ ନା, ମୁଁ ତତେ ଖାଲି ଚିଡଉଥିଲି।
ହେ ମହାଦେବ, ଏବେ ବି ଦୁଇଟି ଚେୟାର ଖାଲି ଅଛି। ଏ ଦୁଇଟି ମଧ୍ୟରୁ ରୋହିତଙ୍କ ଚେୟାର କୋଉଟା, ଏଇଟା ମତେ କେମିତି ଜଣାପଡ଼ିବ?
ରୋହିତ, ବସ୍ ବାବା, ଜଳଖିଆ କର, ମତେ ଅଫିସ ଯିବାକୁ ପଡ଼ିବ।
ହଁ ଡ୍ୟାଡ୍।
ଶୀଘ୍ର ବସ୍।
ବସି ତ ଯିବି, ହେଲେ କେଉଁ ଚେୟାରରେ ବସିବି?
ରୋହିତ, ବସିଯା ନା।
ହଁ ଜେଜେମା।
ଆରେ ରୋହିତ, ଖାଇବା ଆରମ୍ଭ କର ବାବା।
ଧରି ପକେଇଲି।
ଡ୍ୟାଡ୍, ଆପଣଙ୍କ ଜଣା ଅଛି, ଇଚ୍ଛାଧାରୀ ସ୍ନେକର କପଲକୁ କେବେ ଅଲଗା କରିବା କଥା ନୁହଁ, ନହେଲେ ସେମାନେ ପ୍ରତିଶୋଧ ନେବାକୁ ଆସନ୍ତି।
ମାରେ, ଏହି ଇଚ୍ଛାଧାରୀ ନାଗ ନାଗୁଣୀ କିଛି ନଥାଏ।
ଏବେ କଣ ହେଲା ମୟଙ୍କ?
ଦିଦି, ୟାକୁ ଦେଖେ, ମୋ ଭଣଜା ପରଟା ନଉଛି।
ରୋହିତ, ତୁ କେବେଠୁ ପରଟା ଖାଇବା ଆରମ୍ଭ କଲୁଣି? ତୋ ପାଇଁ ତ ଗରମ ଗରମ ପୁରୀ ତିଆରି ହେଇଛି, ୟାକୁ ନେ ଖା।
ଦିଦି, ଇଏ ପରଟା ସେ ନିଜ ପାଇଁ ନଉନି, ଏଇଟା ତ ସେ ଚାକରର ପୁଅ ରାଜ ପାଇଁ ନଉଛି। ଆଗରୁ ମୁଁ ମଧ୍ୟ ବହୁତ ଥର ନୋଟିସ କରିଛି ଯେ ସେ ଚାକରର ପୁଅ ନୁହଁ, ଆ ଦ୍ୱାରା ପରା ଚୋରି କରଉଛି। କଣ ଭାଇନା, ଏଗୁଡ଼ା ଠିକ କଥା ନୁହଁ।
ମୁଁ ବି ଦେଖିଲି, ମାମୁ is right.
ଏବେ ମୁଁ କ'ଣ କରିବି? କେମିତି ଖସିବି ଏଠାରୁ? ରୋହିତ ଯେକୌଣସି ସମୟରେ ଆସିଯାଇପାରନ୍ତି।
ଏଇ ନେ ଘିଅ ପକା ପରଟା।
ଆଉ ଦିଟା।
ଆଚ୍ଛା ଶୁଣ, ତୁ ଶୀଘ୍ର ଶୀଘ୍ର ଖାଇଦେ, କାରଣ ମୁଁ ତୋ ବାବାଙ୍କ ଠାରୁ ଲୁଚେଇକି ଏକ୍ସଟ୍ରା ଘିଅ ଲଗେଇ ଦେଇଛି, ହେଲା? ଯେମିତି ତୁ ଡେଙ୍ଗା ହେଇଯିବୁ ତୋ ବାବାଙ୍କ ଭଳିଆ।
ମାମା, ଘିଅ ଖାଇକି ଡେଙ୍ଗା ହୁଅନ୍ତିନି, ଘିଅ ଖାଇଲେ ଫ୍ୟାଟ୍ ବଢେ। ତମେ ସ୍କୁଲ ଫୁଲ ଯାଇନଥିଲ କି?
ଯଦି ମୁଁ ସ୍କୁଲ ଯାଇଥାନ୍ତି ତାହେଲେ ତୋ ବାବାଙ୍କ ସହିତ ଏଇଠି କଣ ମୁଁ ଫସିଥାନ୍ତି କି? ହଁ।
ଆରେ ରାଜମା, ମୋ ଟିଫିନ ରେଡି କରିଦେଲଣି?
ହଁ, ସଜାଡ଼ି ଦଉଛି।
ଆଉ ରାଜ, କାଲି ରୋହିତ ବାବୁଙ୍କ ବାର୍ଥଡେ ପାର୍ଟି କେମିତି ଲାଗିଲା?
ହଁ ବାବା, ବହୁତ ଭଲ ଥିଲା। ଆଉ ସେଇ 4 ଲେୟର କେକ୍ ଗୋଟେ ଉପରେ ଗୋଟେ ବହୁତ ଭଲ ଥିଲା।
ଆର ବର୍ଷ ତୋ ଜନ୍ମଦିନ ବି ଏମିତି ହିଁ ପାଳନ କରିବା, ପୁରା ଧୁମଧାମରେ। ଆଉ କେକ୍ ପୁରା ଏକ ନମ୍ବରର ଆଣିବା, ଏକଦମ ଟପ୍ ଆଣ୍ଡ ଟପ୍।
ହଁ ହଁ, ଆମ ରାଜ କଣ କାହାଠୁ କମ ନା କଣ?
ଦିଅ।
ଇଏ ନେ।
ଟିକେ ଜଲ୍ଦି କରିବ, ଲେଟ୍ ହଉଛି।
ଆରେ ରେ, ଆଣୁଛି ରୁହ। ହେଇଗଲା ହେଇଗଲା। ଆଚ୍ଛା ଶୁଣ।
ହଁ।
ଆମ ରାଜର ଜନ୍ମଦିନରେ ଆର ବର୍ଷ ଯାହା ଯାହା କହିଲ ସେସବୁ ହବା ଦରକାର।
ନିଶ୍ଚୟ ହବ, ଏବେ ମହାଦେବଙ୍କ କୃପାରୁ କିଛି ବି ବାଧା ନାହିଁ। ଟିକେ ଜଲ୍ଦି ଦିଅ ନା।
ହଁ ହଁ, ହେଇଗଲା। ଆରେ ଆରେ ଶୁଣ, କ୍ଷୀରଟା ପିଇ ଦେଇ ଯା।
ଆରେ ମା, ବାବାଙ୍କୁ ପିଏଇ ଦିଅ, ଟିକେ ଗୋରା ହେଇଯିବେ।
ଆଚ୍ଛା, କିଛି ବି କହୁଛି।
ପୁଅ ରାଜ ପାଇଁ ଏମିତି ଖାଇବା ନେବା କଣ ଦରକାର? ରାଜକୁ କିଛି ଖାଇବାର ଅଛି ତ ତାହେଲେ ତାକୁ ଏଠିକି ଡାକେ, ସେ ଏଠି ବସି ଆମ ସହିତ କିଛି ବି ଖାଇପାରିବ।
ଏଠି ଭାଇନା, ମୋ ପ୍ରିୟ ଭଣଜା ସେ ଚାକରର ପୁଅ ପାଇଁ ପୁରା ଚୋରି କରୁଛି, ସେ ପୁଣି ମୋ ଦିଦିର ପରଟା। କାଲି ଯଦି ଆଉ କିଛି ଚୋରି କରିଦବ ତାହେଲେ ଭଗବାନ ବଞ୍ଚେଇବେ। ଆଉ
ମୟଙ୍କ ବାସ୍, ତୁ ବହୁତ ଭଲ ଭାବେ ଜାଣିଛୁ ରାଜ ଚାକର ନୁହଁ, ଆମ ରୋହିତର ସାଙ୍ଗ ସେ। ବାରମ୍ବାର ତୁ ଏମିତି କଥା କହନା। ତୁ ଖା ବାବା, ତୁ ତା କଥା ଶୁଣ।
ବାବୁ, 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 ସାପ, ସାପ, ସାପ!
ଆରେ
ଆରେ
ଘର ବାହାରେ ଗାର୍ଡେନରେ ସାପ।
ପାଣି ପିଇ ଦେ, ପାଣି ପିଇ ଦେ, ପାଣି ପିଇ।
କଣ ହେଇଗଲା ସେଠୁ? ଯାଅ, କୋଉ ସାପ କେଳାକୁ ଡାକିନିଅ, ତାକୁ କୁହ କି ସେ ତାକୁ ଧରିକି ନେଇଯିବ।
ଆଉ ଶୁଣ, ସେ ସାପୁଆକୁ କହିବ ସେ ସାପକୁ ଧରିକି ତା ଫଣାକୁ ପୁରା ମୁଳିଦବ, ମାରିଦବ ତାକୁ, ନହେଲେ ଆମ ଘର ଚାରିପଟେ ପାଗଳ ଭଳିଆ ବୁଲିବ ଖାଲି ସେ।
Shut up Mayank, ଏମିତି କିଛି କରିବା ଦରକାର ନାହିଁ। ଆଉ ଏମିତିରେ ଆମେମାନେ ଶିବଙ୍କର ଭକ୍ତ, ସାପ ଶିବଙ୍କର ବାହନ ହେଇଥାଏ। ଯୋଉଠି ଶିବଙ୍କର ପୂଜା ହେଇଥାଏ ସେଠି ସାପଙ୍କର ବି ପୂଜା ହେଇଥାଏ। ତେଣୁ ଏମିତି କିଛି କରିବା ଦରକାର ନାହିଁ। ଯାଅ, ଯାଇକି କୋଉ ସାପ କୁହ ସେ ତାକୁ ଆରାମରେ ଧରିକି ତାକୁ ନେଇକି ଜଙ୍ଗଲରେ ଆରାମରେ ଛାଡ଼ିଦବ।
ଠିକ ଅଛି ବାବୁ।
ଯାଅ।
ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ଯେ ମୋ ନାଗାର୍ଜୁନଙ୍କ ଜନ୍ମ ଏତେ ଭଲ ପରିବାରରେ ହେଇଛି। ଏବେ ମୁଁ ଏହା ଜାଣିକି ବହୁତ ଖୁସି ଯେ ସେ ସୁରକ୍ଷିତ ଅଛନ୍ତି।
ଡାଡ୍, ଆପଣଙ୍କୁ ଜଣା ଅଛି, ଇଚ୍ଛାଧାରୀ ସ୍ନେକର କପଲକୁ କେବେ ଅଲଗା କରିବା କଥା ନୁହଁ, ନହେଲେ ସେମାନେ ପ୍ରତିଶୋଧ ନିଅନ୍ତି।
ମାରେ, ଏହି ଇଚ୍ଛାଧାରୀ ନାଗ ନାଗୁଣୀ କିଛି ଏମିତି ନଥାଏ।
ଡାଡ୍, ସେ ପିଛାଧାରୀ ନାଗୁଣୀ ହେଇଥିବ ତାହେଲେ?
ଆରେ ପିଛାଧାରୀ ନୁହଁ ମା, ଇଚ୍ଛାଧାରୀ ସାପ କୁହାଯାଏ।
ୟା, ହ୍ୱାଟଏଭର। ଡାଡ୍, ଆପଣଙ୍କୁ ଜଣା ଅଛି, ଇଚ୍ଛାଧାରୀ ସ୍ନେକର କପଲକୁ କେବେ ବି ଅଲଗା କରିବା କଥା ନୁହଁ, ନହେଲେ ସେମାନେ ପ୍ରତିଶୋଧ ନେବାକୁ ଆସନ୍ତି।
ମାରେ, ତତେ ଏସବୁ କାହାଣୀ କିଏ ଶୁଣେଇଛି? କଣ ମା, ତମେ ବି ସେ ପୁରୁଣା କାଳିଆ ବୁଢୀ ଭଳିଆ ପିଲାମାନଙ୍କୁ ଏପରି ମନଗଢ଼ା କାହାଣୀ ଶୁଣଉଛ? ଏସବୁ କଥାରେ କିଛି ସତ୍ୟତା ନଥାଏ ମାରେ। ଏହି ଇଚ୍ଛାଧାରୀ ନାଗ ନାଗୁଣୀ କିଛି ଏମିତି ନଥାଏ। ଚାଲ, ଏବେ ଖାଇବା।
କିଏ କହିଲା ଯେ ଇଚ୍ଛାଧାରୀ ନାଗ ନାଗୁଣୀ ଆଉ ନାହାନ୍ତି ବୋଲି? ସାଇନ୍ସ ପାଖରେ ସବୁ ପ୍ରୁଫ୍ ଅଛି, ଲାଇଭ୍ ଇନସିଡେଣ୍ଟ ଅଛି, ଷ୍ଟାର୍ସ ଅଛି। ଏମିତି ତ ବହୁତ କିଛି ଜିନିଷ ଅଛି ଯୋଉଥିରୁ ଏଇଟା ପ୍ରୁଫ୍ ହେଇଥାଏ ଯେ ଇଚ୍ଛାଧାରୀ ନାଗ ଆଉ ନାଗୁଣୀ ଏକ୍ଜିଷ୍ଟ କରୁଛନ୍ତି। That is the reason that India is known as the land of snakes. ଇଚ୍ଛାଧାରୀ ନାଗ ନାଗୁଣୀ ସେତିକି ଟ୍ରୁ ଯେମିତି ଆମର କୁଳଦେବତା ମହାଦେବ।
ବାह ବାह, ମୋର ଭଣଜା, ହାୟ ହାୟ ହାୟ, କେତେ ନଲେଜବୁଲ ହେଇଗଲାଣି ମୋର ଭଣଜା, ଟିକେ ଦେଖିଲୁ ଦିଦି।
ଭୋଲା।
ଆଜ୍ଞା ମ୍ୟାଡାମ।
ମାଙ୍କ ପାଇଁ ବିନା ଚିନିରେ ଚା କରିଛୁ ତ?
ଆଜ୍ଞା ମ୍ୟାଡାମ।
ଇଏ ମତେ ଏମିତି କାହିଁକି ଦେଖୁଛି?
ଶିବାନୀ, ମୁଁ ତମ ପାଇଁ ଜଳଖିଆ ଆଣିଛି। ଶିବାନୀ!
ଇଏ ସେଠି କାହା ସହିତ କଥା ହଉଛି? କୋଉ ଭୂତଙ୍କୁ ସାଙ୍ଗ କରିଦେଇନି ତ?
ତମ ପୁଅ ନୁହଁ, ସେ ଝିଅ ଚକରରେ ନିଜେ ତ ଫସିବ ଫସିବ, ତା ସହ ମୋ ସରଳ ଭଣଜାଟାକୁ ବି ଫସେଇ ଦବ।
ଚାଲ, ମୁଁ ତମକୁ କୋଉଠି ଲୁଚେଇ ଦଉଛି।